Good morning everyone, welcome to Sanjeev sir YouTube channel. ଆଜିକାର ଏହି ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସାଇନ୍ସ କ୍ୱେଶ୍ଚିନ୍ ଆଲୋଚନା କରିବା। ତେବେ ଅଯଥାରେ ସମୟ ନଷ୍ଟ ନକରି ଚାଲନ୍ତୁ ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଶ୍ନ ସଂଖ୍ୟା 1, ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୋଇଥାଏ? ଏହାର ସଠିକ ଉତ୍ତରଟି ହେଲା ବେରି ବେରି। ପ୍ରଶ୍ନ ସଂଖ୍ୟା 2, ପୃଥିବୀର ପରିକ୍ରମଣ କାଳ କେତେ? ଏହାର ସଠିକ ଉତ୍ତରଟି ହେଲା 365 ଦିନ। ପ୍ରଶ୍ନ ସଂଖ୍ୟା 3, ପକ୍ଷୀ ଶରୀରର ତାପମାତ୍ରା କେତେ? ଏହାର ସଠିକ ଉତ୍ତରଟି ହେଲା 40ରୁ 50 ଡିଗ୍ରୀ ସେଲସିୟସ୍। ପ୍ରଶ୍ନ ସଂଖ୍ୟା 4, କାହାକୁ ଜୀବକୋଷର ଶକ୍ତି ମୁଦ୍ରା କୁହାଯାଏ? ଏହାର ସଠିକ ଉତ୍ତରଟି ହେଲା ଏଟିପି। ନମ୍ବର 5, ମୂଷା କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ଏହାର ସଠିକ ଉତ୍ତରଟି ହେଲା ପ୍ଲେଗ ରୋଗ। ପ୍ରଶ୍ନ ସଂଖ୍ୟା 6, ନିଶ୍ୱାସ ବାୟୁରେ ଅମ୍ଳଜାନର ପରିମାଣ କେତେ? ଏହାର ସଠିକ ଉତ୍ତରଟି ହେଲା ଶତକଡ଼ା 15 ଭାଗ। ପ୍ରଶ୍ନ ସଂଖ୍ୟା 7, ଜିଆ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ଏହାର ସଠିକ ଉତ୍ତରଟି ହେଲା ଚର୍ମ। ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ପ୍ରଶ୍ନ ସଂଖ୍ୟା 8, 1 ମିନିଟରେ ମଣିଷର ନିଶ୍ୱାସ ପ୍ରଶ୍ୱାସ ହାର କେତେ? ଏହାର ସଠିକ ଉତ୍ତରଟି ହେଲା 15ରୁ 20 ଥର। ପ୍ରଶ୍ନ ସଂଖ୍ୟା 9, କେଉଁ ଭିଟାମିନ୍ ଅଭାବରେ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ? ଏହାର ସଠିକ ଉତ୍ତରଟି ହେଲା ଭିଟାମିନ୍ ଡି। ପ୍ରଶ୍ନ ସଂଖ୍ୟା 10, ପୃଥିବୀ ପୃଷ୍ଠର କେତେ ଭାଗ ଜଳ ଅଟେ? ଏହାର ସଠିକ ଉତ୍ତରଟି ହେଲା 3 ଭାଗ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ।